ମୋ ଝିଅର ଆମର ଆମେ ଜନ୍ମ ଆମର ସେ ମୂଳରୁ ଆମର ବାର ବାର ସେ ମାନନ୍ତି। ଆମେ ବାପା ମା ମାନିଛୁ, ସିଏ କେମିତି ମାନିବନି? ସିଏ ସବୁ ମାନିକିରି ଚଳେ। ତା ସିଏ ଯେଉଁ କହୁଛନ୍ତି ମୋ ଝିଅ କିଛି ବାର ମାନେ, ସକାଳ ଉଠେନି, ଆଉ ସେଇଟା ଟିକେ ପ୍ରୁଫ୍ ଦେଖାଉନାହାନ୍ତି। ସକାଳୁ ନା ତାଙ୍କ ଶ୍ୱଶୁର କେମିତି କହିଲେ ଯେ ମୁଁ କଦଳୀ ଭଜା ସେ ଭଲ କରି ଖାଆନ୍ତି। ତାପରେ ସବୁ କରିକାରି ସକାଳୁ ଉଠିବ ତ ସବୁ କରିକାରିକି ଥୋଇବ, ଶ୍ୱଶୁର ଖାଇକିରି ଯିବେ। ଖାଇସାରିକି ଯାଇକିରି ଗଲା ପରେ ସିଏ ଯାଇକିରି ଆଉ ସବୁ କରେ। ସିଏ ବା ଠାକୁର ପୂଜା କରନ୍ତି ଶାଶୁ, ଇଏ ବା ରୋଷେଇବାସ ସବୁ କରିବ। ଆଉ ସିଏ ଯଦି ମନା କରିବେ, ତାଙ୍କ ଝିଅ କଥା ଟିକେ ସେ ଭାବୁନାହାନ୍ତି। ସିଏ କେତେ ଶାଶୁ ଘରେ ରୋଷେଇ କରୁଛି, ତାଙ୍କ ଶାଶୁ ଶ୍ୱଶୁରଙ୍କୁ କେତେ ସେ ଖାଇବାକୁ ଦେଉଛି, ଟିକେ ଦେଖନ୍ତୁ। ଗୋଟେ ପର ଝିଅ ଉପରେ ଯେତେବେଳେ ଆଲିଗେସନ୍ ଦେଉଛନ୍ତି, ତାଙ୍କ ଝିଅକୁ ଟିକେ ଦେଖନ୍ତୁ। ଯଦି ତାଙ୍କ ଝିଅ ରୋଷେଇବାସ କରି ଶ୍ୱଶୁରଙ୍କୁ ଖାଇବାକୁ ଦେଉଛି, ଶାଶୁ ଶ୍ୱଶୁର, ତାହେଲେ ମୋ ଝିଅ ଖାଇବାକୁ ଦେଉନି ବୋଲି ସେ କହିବେ। ଦେଲେ ବି ସେ କହିବେନି ଯେ ନାଇଁ ଦଉ।
କେବେ ତ୍ରିଷ୍ଣା କୁହନ୍ତି ଶାଶୁ ଶ୍ୱଶୁର କ'ଣ ଭଲ ପାଆନ୍ତି ଖାଇବା ପାଇଁ, ଇଏ କ'ଣ
କହିବେ କଦଳୀ ଭଜା, କଦଳୀ କ'ଣ ବେସନ ଦେଇକି ଭାଜିବାକୁ ତାକୁ କରନ୍ତି। ସେ କ'ଣ ଉପମା ଗୋଟେ କ'ଣ ତାକୁ କରିବ। ଶ୍ୱଶୁର ଯେଉଁ ପ୍ରକାର ଖାଇବାକୁ ଭଲ ପାଆନ୍ତି। ଏବେ ବା ମୁଁ ମଝିରେ ଯେଉଁ ଯେତେବେଳେ ରାହୁଲ ଥିଲା ଛାଡ଼ିବାକୁ ଯାଇଥିଲି, ଆସିଥିଲା ଝିଅ, ଛାଡ଼ିବାକୁ ଯାଇଥିଲି, ତାଙ୍କ ମା କହିଲେ ତୁ ଯେମିତି କଦଳୀ ଛାଣୁନା ସେମିତି, ରାହୁଲ ମଲା ପରେ ଟିକେ ସେମିତି ଛାଣିଦେବୁ, ବାପା ଟିକେ ଖାଇବେ। କେମିତି କହନ୍ତି? ଯଦି ମୋ ଝିଅ କିଛି ରୋଷେଇବାସ, ମୋ ଝିଅ ମଟନଠୁ ସବୁ ରୋଷେଇ ଶିଖିଛି, କରିକିରି ଦିଏ। ତାଙ୍କ ଜୋଇଁ କ'ଣ ସେ ଖାଏ ତାକୁ ବି କରିକିରି ଦିଏ, ସବୁ କରିକି ଦିଏ। କରିକି ଦେନି ସିଏ ଯଦି ମନା କରିବେ, ଆଉ ମୁଁ କ'ଣ କହିପାରିବି କହୁନା? ଗୋଟାଏ ଝିଅ ଯେତେବେଳେ ସେ ଝିଅ ଜନ୍ମ କରିକିରି ଆଉ ଗୋଟେ ଝିଅକୁ କହୁଛନ୍ତି, ଆଉ ସେ କେମିତିଆ ମା ତମେ ଜାଣିଥିବ। ଆଉ ତାଙ୍କ ଝିଅକୁ କେତେ ସେ ଶିଖେଇଛନ୍ତି, ସେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ କେତେ ଥର ଖାଇବାକୁ କରିକି ଦେଇଛି କୁହ।
ସୁନା ଗହଣା ଆଜ୍ଞା ପ୍ରକୃତରେ କିଏ ନେଲା ବୋଲି ଆପଣ ଭାବୁଛନ୍ତି?
ସୁନା ଗହଣା ତାଙ୍କ ଶାଶୁ, ଯେଉଁ ନଣନ୍ଦ, ନଣଦେଇ, ଶାଶୁ, ତାଙ୍କ ଶାଶୁ ପାଖରେ ଗୋଟେ ଟ୍ରଙ୍କରେ ଥିଲା ଜିନିଷ ସବୁ। ତାଙ୍କ ଯେତେବେଳେ ନାତିର ଚୋରି ହେଲା, ବାହାଘର ହେଇନଥିଲା, ସୁନା ଯେତେବେଳେ ଚୋରି ହେଲା, ସିଏ କହିଲା ଯେ ସବୁ ଯେତେବେଳେ ବାହାଘର ପରେ ମୁଁ ଇଏ ମୋ ଝିଅଟା ଟିକେ ଆଡ଼େ ସାଡ଼େ ପକେଇ ଦିଏ ସୁନା ଜିନିଷ, ତାର ଏତେ ସୁନା ଉପରେ ଇଏ ନାହିଁ। ମୁଁ କହିଲି ଦେଖେ ସୁନାକୁ ଦାୟିତ୍ୱ, ତମର ତ ଘର ଲୋକ ଚୋରି କରୁଛନ୍ତି ବନ୍ଧୁବାନ୍ଧବ, ଆଉ ତମେ ତୁ ତାକୁ ବାଗେଇକିରି। ତାପରେ ସେ ରାହୁଲ କହିଲା ନାଇଁ ବୋଉ ଆମର ସବୁ ଗୋଟେ ଆମର ଗୋଟେ ଟ୍ରଙ୍କ ଅଛି ମାମା, ସେ ଟ୍ରଙ୍କରେ ସବୁ ଜିନିଷ ପଶିକି ରହିଛି। ଆଉ ସେ ତ ଟ୍ରଙ୍କରେ ସବୁ ଯେତେବେଳେ ଆମେ ଗାଁକୁ ବୁଲିବାକୁ ସିଏ ଗଲେ, ସିଏ ସବୁ ଜିନିଷ ଦେଇଥିଲେ ପିନ୍ଧିକିରି ମୋ ଝିଅ ଯାଇଥିଲା, ମୋ ଝିଅ ପିନ୍ଧିକି ଯାଇଥିଲା, ପୁଣି ଆସି ଓହ୍ଲେଇକିରି ସେ ଶାଶୁକୁ ଦେଲେ।
ଶାଶୁ ସବୁ ସୁନା ଗହଣା
ସବୁ ସୁନା ଜିନିଷ ଶାଶୁ ପାଖରେ।
ଏବେ କାହିଁ ଶାଶୁ କହୁଛନ୍ତି ଯେ
ସିଏ ସବୁ ଆମେ ଗଲାବେଳୁ ସେ ସବୁ କିଛି ନାହିଁ ହଡ଼ପ କରିଦେଇଛନ୍ତି ଜିନିଷ। ଆଉ ସେ କହିବେନି ଆଉ କ'ଣ କରିବେ? ଯେତେବେଳେ ଜିନିଷ ଯଦି ଜିନିଷ ଆମେ ଜିନିଷ ପାଇଁ ଯାଇଛୁ, ସେ ସବୁ ଜାଣିଛନ୍ତି। ସେ ଝିଅ ଯାଇ ସେଠି କାହିଁ ନଥିଲେ, ଜିନିଷ ସହ ନେଇକି ସେ ଯାଇଛନ୍ତି ଝିଅ ଜୋଇଁ।
ଝିଅ କଣ ସେଠି ରହୁଥିଲେ ପୁରା?
ଟୋଟାଲି ଅଷ୍ଟମଙ୍ଗଳା ବାସିରୁ ଆସିକିରି ଝିଅ ଜୋଇଁ ଏଠି ଅଛନ୍ତି।
ରାହୁଲଙ୍କ ଡେଥର 14 ଦିନ ପରେ ଆପଣ ତ୍ରିଷ୍ଣାକୁ ନେଇ ଆସିଲେ, ନେଇ ଆସିକି ଆପଣଙ୍କ ଘରେ ରଖିଲେ, ଆପଣ କ'ଣ ଭୁଲ କରିନାହାନ୍ତି?
ମୁଁ 16 ଦିନ ଯେତେବେଳେ ମୋ ଝିଅକୁ ଦିହ ପୁରା ତାର ଗୋଡ଼ ହାତ ଫୁଲି ତାର ନିଶ୍ୱାସ ଯେତେବେଳେ ନ ନେଇ ପାଇଲା, ତାଙ୍କ ଘରେ କେହି ବି ଅନେଇଲେ ନା ଦେଖିଲେନି ଯେ ମୋ ଝିଅ କ'ଣ ହେଉଛି, ଖାଇପାରୁନି, ନିଶ୍ୱାସ ନେଇପାରୁନି। ସେ ଯେତେବେଳେ ମୋତେ କହିଲା, ମୁଁ କହିଲି ଝିଅ ତୁ ନା ମୋତେ ମେଡ଼ିସିନ, ମୁଁ କହିଲି ଏରା ବାଜେ ମେଡ଼ିସିନ, ସବୁବେଳେ ମେଡ଼ିସିନ ଷ୍ଟୋରରୁ ଦେବି ଆଉ ତୋ ଦେହ ଖରାପ ହେବନି ଆଉ ତୁ ନା। ମୁଁ କ'ଣ କଲି, ମୋତେ କହିଲା ମୁଁ ଆଉ କ'ଣ କରିବି? ମୁଁ କହିଲି ରାହୁଲ ତ ଥିଲାବେଳେ, ରାହୁଲ ଥିଲେ ଯେତେବେଳେ ବଞ୍ଚିଥିଲେ ସେତେବେଳେ ମୋତେ କହିଲା ମାମା ତମେ ନମ୍ବରିଂ କରିଦେବ, ମୁଁ ରବିବାର ଦିନ ତାଙ୍କୁ ନେଇକିରି, ମୋ ରବିବାର ଫାଙ୍କା ଅଛି ଦୋକାନ, ମୁଁ ରବିବାର ଦିନ ନେଇକି ଯିବି। ସେ ତ ଶନିବାର ଚାଲିଗଲେ, ଆଉ ରବିବାର ଦିନ ତ ଆଉ ନେବୁ କ'ଣ? ଯେତେବେଳେ ଦେହ ଖରାପ ତାର ରାହୁଲ ମଲା ପରେ ଯେତେବେଳେ ଅଧିକା ହେଲା, ତାଙ୍କର କେହି ବି ଟିକେ ନା ଶାଶୁ ଶ୍ୱଶୁର ନଣନ୍ଦ ନଣଦେଇ କେହି ଟିକେ ଅନେଇଲେନି। ସିଏ ମୋତେ ବାଧ୍ୟ, ଯେତେବେଳେ ମୋ ଝିଅଟାକୁ ଅନଉନାହାନ୍ତି, ସେ ତା ମାଆକୁ ଫୋନ୍ କରି କହିବ ନା ନାଇଁ ତାର କେଉଁ ଭାଇ ନାହିଁ, ଭାଇ ଥାନ୍ତା ତା ଭାଇ ଯାଇ ପହଞ୍ଚି ଯାଇଥାନ୍ତା। ତାପରେ ଭାଇ ମୋତେ ଯେତେବେଳେ କହିଲା ମୁଁ ଗଲି, ମୁଁ ଯାଇକିରି ସମୁଦି ପାଖରେ ପହଞ୍ଚିଲି। ମୁଁ କହିଲି ସମୁଦି ଆଉ ଝିଅ ଦିହ ଏମିତିଆ ହେଇଛି, ନିଶ୍ୱାସ ନେଇପାରୁନି, ଆଉ ମୁଁ ତାକୁ ଟିକେ କଟକ ମେଡ଼ିକାଲ ନେଇକିରି ଯିବି। ନା ନାଇଁ ଆଉ ସିଏ ଗଲେ ମୋତେ ଭଲ ଲାଗିବନି। ଆଉ ମୁଁ କହିଲି ଆଉ ଝିଅଟା ତାର ନା, ଆଉ ଯଦି ନେଇକି ଯିବେ ସକାଳେ ନେବେ, ସନ୍ଧ୍ୟା 7:30 ମୁଁ ଦୋକାନରୁ ଆଇଲା ବେଳକୁ ମୋ ବୋହୂ ମୋ ଏଇଠି ଥବ। ମୁଁ କହିଲି ହଉ ଠିକ୍।
28 ତାରିଖ ହେଇଥିଲା ମର୍ଡର, 15 16 ଘଟଣା।
15 16 ଘଟଣା, 16 ତାରିଖରେ ଘଟଣା। ତାର ମୋତେ ଯେତେବେଳେ କହିଲେ, ମୁଁ କହିଲି ମୁଁ ଆଉ ସମୁଦି କହିଲେ ମୁଁ ଆଉ କିଛି କହିପାରିଲିନି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ସକାଳେ ଗଲା ମୁଁ ତାକୁ ଆଣିକି ଦେନି। ଯେତେବେଳେ ଆମେ ମେଡ଼ିକାଲ ନେଲୁ, ମୁଁ ଆଣିକିରି ରାତିରେ ଆସି ଏଠି ପହଞ୍ଚିଛି ଯେତେବେଳେ ସନ୍ଧ୍ୟାବେଳେ, ମୋତେ ତାଙ୍କ ଝିଅ ଫୋନ୍ କରିକିରି କହିଲା ଆଣ୍ଟି ଆଉ ତ୍ରିଷ୍ଣାକୁ ତମେ ଆଣିବନି। ମୁଁ କହିଲି କାହିଁକି? ଆଉ ବାପା ବା ଏଇଆ କହିଛନ୍ତି। ନା ନାଇଁ ଏଠି ସାହି ପଡ଼ିଶାରେ କ'ଣ କହିବେ ଯେ ଡେଲି ଯିବା ଆସିବା କରିବ, ତମେ 20 ଦିନ ଖଣ୍ଡେ ରଖ, ସେ ରହୁ ସିଆଡ଼େ।
ତାପରେ ତା 2 ଦିନ ପରେ ମୁଁ ତାକୁ କଟକ ମେଡ଼ିକାଲ ନେଇକିରି ଗଲା, ତା ମଉସା ମାଉସୀ ନେଇକିରି ଗଲେ। ଡକ୍ଟର କହିଲେ ଯେ ତମେ ଯେତେ ଏଠି ସେ ଶୋଇନାହାନ୍ତି, ଯେମିତି ତାଙ୍କର ଏଡ଼େ ବଡ଼ ଚିନ୍ତା, ଆଉ ଶୁଆଶୁଇ ନାହିଁ, ଖାଇବା ପିଇବା ନାହିଁ, ତାଙ୍କୁ ଟିକେ ରେଷ୍ଟ ଦିଅ, ଯେତେ ସେ ମେଡ଼ିସିନ ଖାଇକି ଟିକେ ଶୋଇବେ, ଶୋଇଲେ ତାଙ୍କ ଦେହ ଟିକେ ଭଲ ଲାଗିବ। ଆଉ ସିଏ ପଚାରିଲେନି। ମୁଁ ତ ମେଡ଼ିକାଲ ନେଇକିରି, ସେ ଝିଅ ବି କହିଲା, ମୁଁ ଯାଉଛି ମେଡ଼ିକାଲ। ସିଏ ତାଙ୍କ କର୍ତ୍ତବ୍ୟ କ'ଣ? ଯେହେତୁ ତାଙ୍କ ପୁଅ ମରିଯାଇଛି, ତା ସ୍ୱାମୀ ମରିଯାଇଛି, ଶାଶୁ ଶ୍ୱଶୁରଙ୍କର କର୍ତ୍ତବ୍ୟ ନୁହେଁ ଯେ ମୁଁ କ'ଣ ଯାଇଥିଲୁ ଡକ୍ଟର ପାଖକୁ, କ'ଣ ତୋ ରିପୋର୍ଟ ବାହାରିଲା? କିଛି କିଛି ପଚାରିଲେନି। ମୁଁ ଝିଅକୁ ପଚାରି, ଝିଅ ପୁଣି ତାର ସିଏ ଶ୍ୱଶୁର ସମୁଦି ପାଖକୁ ଫୋନ୍ କରନ୍ତି, ଆଉ ତା ଶ୍ୱଶୁରକୁ, ବାପା ଖାଇଲଣି, ମେଡ଼ିସିନ ଖାଇଛ, ଭଲ 5 ଥର। ତାଙ୍କ ତ୍ରିଷ୍ଣାର ବାପା ଯେତେବେଳେ ଗାଁକୁ ଗଲେ, କହିଲେ ସମୁଦି ମୁଁ ଗାଁକୁ ଯାଇଛି, ଆଉ ଝିଅର ଏମିତି ଦେହ ଖରାପ, ଆପଣ ଟିକେ ମୋ ଝିଅକୁ ଅନେଇଥିବେ, ଆଉ ଭଲ ମନ୍ଦ ଟିକେ ଫୋନ୍ କରି ବୁଝିଦେବେ ନା। ହଁ ହଁ, କେତେ ଥର ତାଙ୍କୁ ପଚାରିଲ, ଫୋନ୍ କରିଛନ୍ତି ନା ମୁଁ ଦୋକାନରେ ବିଜି। କ'ଣ ଦୋକାନରେ ବିଜି ଅଛ ବୋଲି ସବୁବେଳେ ଏମିତି ବିଜି ଅଛ ତମେ? ଟିକେ ବୋହୂ ପୁଅ ମରିଗଲା ପରେ ଆଉ କାନ୍ଦୁଛ କ'ଣ? ମୁଁ ବୋହୂକୁ ପଚାରେ ବୋଲି, ବୋହୂକୁ ପଚାରେ ବୋଲି କ'ଣ କାନ୍ଦୁଛନ୍ତି କୁହ? ତାଙ୍କର ଟୋଟାଲି ପୁଅ ବୋହୂଙ୍କ ଉପରେ ଇଚ୍ଛା ନାହିଁ, ତାଙ୍କର ଝୁଅ ଜୋଇଁଙ୍କ ଉପରେ ଭାରି ଇଣ୍ଟରେଷ୍ଟ।
ସେ କହୁଥିଲେ ସେ ରାଜି ନଥିଲେ ବାହାଘରରେ, ଆପଣ ପରିବାରରୁ ପ୍ରେସର ହେଇଥିଲା କି ବାହାଘର ପାଇଁ?
ଆମର କିଛି ନାହିଁ, ତାଙ୍କର ପୁଅ ଝିଅ ଭଲ ପାଇଥିଲେ। ତାଙ୍କର ତା ଆଗରୁ ଶାଶୁ ଶ୍ୱଶୁର କେକ୍ କଟାକଟି, ଖୁଆଖି, ତାଙ୍କ ଘରୁ ତାଙ୍କ ଘର ଯିବା ଆସିବା ସବୁ ଜାଣିଛେ, ମୁଁ ଜାଣିନଥିଲି। ତାଙ୍କର ସବୁ ସେଠି ହେଉଥିଲା। ତାପରେ ପଛରେ ଯେତେବେଳେ ମୁଁ ଜାଣିଲି, ମୋତେ ଯେତେବେଳେ ମୋ ଝିଅ ମୋତେ କହିଲା, ରାହୁଲ ତାପରେ ବସି ତାଙ୍କର ବାହାଘର କଥା ପକେଇଲେ। ଯେତେବେଳେ ସମୁଦି ମୋତେ ଦିନେ ଫୋନ୍ କରିକିରି ସମୁଦିଣୀ ଡାକିଲେ, କହିଲେ ଜଗନ୍ନାଥ ମନ୍ଦିରକୁ ଟିକେ ଆସିବା, କଥାବାର୍ତ୍ତା ହେବା, ବାହାଘର କରିବା। ଆଉ ମୁଁ କହିଲି ହଉ ଆସିବା। ଆଉ ଆମେ ସମୁଦି ସମୁଦିଣୀ ଗଲୁ। ତାପରେ ଯାଇକିରି ବସିଛୁ, ଯେହେତୁ ଆମେ ଗୋଟେ ଝିଅ ଦେବୁ, ଆମେ ଟିକେ ପଚାରିବୁନି? ଆଉ ପୁଅ ତ ସେତେବେଳେ ସେ ଦୋକାନକୁ ତାକୁ ପୁରା ସବୁ ଟୋଟାଲି ଇଏ କରିଦେଇଥିଲେ, ଆମେ ଜାଣିଲୁଣି ଧୀରେ ଧୀରେ। ତାପରେ ସିଏ କ'ଣ କରେ, ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି, ଆଉ ସମୁଦି କହିଲେ ତ ଆପଣଙ୍କ ତ ପୁଅଟାଏ ଝିଅଟାଏ, ଆଉ ରାହୁଲ ପୁଣି କ'ଣ କ'ଣ ସବୁ କେମିତି କ'ଣ ସିଏ? ନା ତାର ଆଉ ଯାହା ଅଛି ତାର ସବୁ ଅଛି, ତାର ସବୁ ଅଛି ନା। ତାପରେ ଯେତେବେଳେ କହିଲେ ବାହାଘର କଥା, ଆମକୁ ସବୁ କଥା କହିଲେ। ଇଏ କହିଲେ ଆପଣଙ୍କର କ'ଣ? ଇଏ କହିଲେ ମୋର ଗୋଟିଏ ଝିଅ, ମୋର ଯାହା ଅଛି ସବୁ ମୋ ଝିଅର, ମୋ ଗାଁରେ ଯେତେ ସମ୍ପତ୍ତି ବାଡ଼ି ଅଛି ମୋର, ମୋ ଝିଅର, ମୋର ଯାହା ପଇସା ପତ୍ର ଅଛି ମୋ ଝିଅର ସବୁ, ମୋ ଝିଅର କେତେବେଳେ ଅସୁବିଧା ହେବା ନାହିଁ ଆପଣଙ୍କର, ମୋର କ'ଣ ଆଉ ଗୋଟେ କିଏ ଅଛି କି ଭାଗିଦାର କରିବା ପାଇଁ? ତାପରେ ମୋତେ କହିଲେ, ମୁଁ କହିଲି ତମେ ଗୋଟେ କଥାବାର୍ତ୍ତା କରିକିରି ବାହାଘରେ। ସିଏ ସେତେବେଳେ ରାହୁଲ ଆସି ସେଠି ବସିଥାନ୍ତି, ସେ ଭିଡ଼ିଓ ମୋ ଝିଅ ଛାଡ଼ିବ, ସେ ତାଙ୍କ ବାପା କ'ଣ କରିଥାଏ। ରାହୁଲ କହିଲା ମୋ ପଇସା ଯାକ ସବୁ ମୋ ପୁଅ ବର୍ବାଦ କରିଦେଲା। ମୁଁ କହିଲି କ'ଣ ବର୍ବାଦ କଲା? ନା ମୁଁ ଗୋଟେ ଝିଅ ବାହାଘରକୁ 1.5 କୋଟି ଟଙ୍କା ଉଡ଼େଇଦେଲା। ମୁଁ କହିଲି ଆପଣ ନା, ତାପରେ ରାହୁଲକୁ ମୁଁ ସେଇଠି ପଚାରିଲି କାହିଁକି 1.5 କୋଟି ଟଙ୍କା ଉଡ଼େଇଦେଲ, କ'ଣ ଖାଇ ପିଇ ଉଡ଼େଇଦେଲ? ନା ମାମା ସେଇଠି ବସି କହିଲେ କେଉଁଠି 1.5 କୋଟି ଟଙ୍କା ଉଡ଼େଇଦେଲି? ମୁଁ ତ ଭଉଣୀ ବାହାଘରକୁ ଯଦି କିଣା ହେଇଛି ଗୋଟେ ସେଟ୍, ମା ଝିଅ ମା ଭଉଣୀ କିରି ଗଲେ ଆଉ ଗୋଟେ ଜିନିଷ ଧଇଲେ, ଆଉ ସିଏ କହିବେ ନେବାକୁ, ମୁଁ ସେଠି ମନା କରିବି, କହିବେ ଭାଇ ଦେଲାନି। ମୋ ପାଖରେ ତ ସେତେବେଳେ ATM ଥାଏ, ମୁଁ କ'ଣ କରେ ସେ ATM ମୁଁ ଦେବାକୁ ବାଧ୍ୟ। ସିଏ ତ ଧୀରେ ଧୀରେ 2-3 ଛାଙ୍କା ଲେଖା କିଣିକିରି ସେ ନେଲେ। ଆଉ ମୁଁ କ'ଣ 1.5 କୋଟି ଟଙ୍କା ଉଡ଼େଇଦେଲି? ମୁଁ କ'ଣ ଖାଇକିରି ଉଡ଼େଇଛି ନା ମୁଁ କ'ଣ କରିଛି? ମୋତେ ଯେତେବେଳେ ଏଇ କଥାରୁ କହିଲେ, ତାର କହିଲା ଆଉ ବାହାଘର କେବେ କ'ଣ କରିବା? ମୁଁ କହିଲି ତମେ ଯେଉଁଦିନ ଇଏ କରୁଛ କରିବ। ଆଉ ଆମେ ବସିଲୁ। ତାପରେ କ'ଣ କେଜାଣି ହେଲା ତାଙ୍କ ଝିଅ, ତାପରେ ମୁଁ କହିଲି ସେ ଝିଅ ଆଉ ଆସିନାହାନ୍ତି, ସେଠୁ ଆସି ମୋତେ ଫୋନ୍ କରିକିରି ସେଠୁ ଗଲେ ଘରେ, ତାଙ୍କର କ'ଣ ଆଲୋଚନା ହେଲା ସେ ଭଗବାନ ଜାଣନ୍ତି, ତାଙ୍କ ଝିଅ କ'ଣ କହିଲା। ତାପରେ ବସିକିରି ରାହୁଲ 2-3 ଦିନ ପରେ ଆସିକିରି ମୋତେ କହିଲେ ମାମା ସେ ଦୁନିଆ କେଲେଙ୍କାରୀ କରିଛନ୍ତି, ତାଙ୍କର ବାହାଘର କରିବାକୁ ଟୋଟାଲି ଇଚ୍ଛା ନୁହଁ, କରେଇ ଦେଉନାହାନ୍ତି, ଆଉ ସୋନାଲି ଖେଳ ପୁରଉଛି, ଜମା ସେ ବାହାଘର କରେଇ ଦେଉନି ଝିଅ ଜୋଇଁକି। ମୁଁ କହିଲି କ'ଣ କରେ? ସେ ତ ସମୁଦି ସମୁଦିନୀ କହିଲେ, ମୋତେ ତ ସମୁଦିନୀ ନିଜେ କହିଛନ୍ତି ମୋର, ମୁଁ ତମେ ଯଦି ନ କର। ମୁଁ କହିଲି ଏମିତି ତ କେଲେଙ୍କାରୀ ଲାଗୁଛି, ମୁଁ କ'ଣ ଡରି ଯାଉଛି ବାହାଘର କରିବି କି ବାହାଘର କରିବି? ତମ ତ ଝିଅ ଏମିତିଆ କେଲେଙ୍କାରୀ କରୁଛି, ମୁଁ କେମିତି ବାହାଘର କରିବି? ନା ମୁଁ ଏଇଠୁ ଓନି ପକେଇକି ମୋ ଝିଅକୁ ନେଇଯାଉଛି, ମୁଁ ଆପଣଙ୍କ ଝିଅକୁ ମୁଁ ବୋହୂ କରି ନେଇଯାଉଛି। ତାଙ୍କ ମା କହିଲେ। ମୁଁ କହିଲି କେମିତି ଖାଲି ବୋହୂ କରି ନେଇଗଲେ ହେବ ନା, ପୁଣି ବୋହୂ ପୁଣି ଭଲ ମନ୍ଦ କେମିତି ଚଳିବା ବ୍ୟବସ୍ଥା କରିବେ ନା, ବୋହୂ କରି ନେଇଗଲେ କ'ଣ ହେବ? ମୁଁ ତାଙ୍କୁ ଏ କଥା କହିଛି। ସିଏ ଦାନ୍ତ ଦେଖେଇ ମୋତେ ଏମିତି କହିଲେ। ମୁଁ କହିଲି ବୋହୂ କରିକିରି କ'ଣ ନେବ, ଆଗ ଘର ଆଗ ଠିକ୍ କର, ତାପରେ ବୋହୂ କରିକିରି ନେବ। ଘରେ ତ ତୁମର ଦୁନିଆ କେଲେଙ୍କାରୀ, ତୁମ ଝିଅ ଯାହା କହୁଛି ତୁମେ ସେଇଥିରେ, ଆଉ ମୁଁ କେମିତି ଏ ଝିଅଟାକୁ କେମିତି ଦେବି? ନା ନାଇଁ କିଛି ଅସୁବିଧା ନାହିଁ, ମୁଁ ଏବେ ତ ମୋ ବୋହୂକୁ ମୁଁ ଓନି ପକେଇକିରି ଏଇ ମନ୍ଦିରରୁ ନେଇଯିବି। ଆଉ ବାହାଘର ତ ଧୁମଧଡ଼କରେ କରିକିରି ତମେ ତ ବୋହୂକୁ ରଖିଦେଲନି, ଆଉ ଦେଇ ନେଇକିରି ତ ସବୁ ବୋହୂକୁ ରଖିଦେଲେ, ଆଉ ତମେ ସେମିତି ନେଇଥିଲେ ତ ତାକୁ ପଡ଼ିଯା।